ଓଡ଼ିଶାର ଶତାଧିକ ପୁରୁଷ ଏବେ ନିଶାର ବଶବର୍ତ୍ତୀ।
ହଁ।
ତାଙ୍କ ପାଇଁ ମୁଁ ପଦିଏ ଲେଖିଦେଇଛି।
କଣ ଲେଖିଲେ?
କିରେ, ମଦ ଯଦି ଖାଇଛୁ ଧନ, କିଡନୀ ଚାଲିଯିବ ରେ ଧନ, କିଡନୀ ଚାଲିଯିବ। ପୁଅ ମାଇ ପୁଅ ଭିକ ମାଗିବେ, ଭିକ ବି ନ ମିଳିବ ବାବୁରେ, ଭିକ ବି ନ ମିଳିବ। ଗଞ୍ଜେଇ ଯଦି ଖାଉଛୁ ଧନ, କରିଦବ ତତେ ବାଇଆ ବାବୁରେ, କରିଦବ ତତେ ବାଇଆ। ଦିନ ରାତି ଖାଲି ବସି ଭାବୁଥିବୁ, ମାକୁ ଡାକିବୁ ସଇଆ, ତୁଇ ବାପାକୁ ଡାକିବୁ ସଇଆ। ଗୁଟକା ଯଦି ଖାଇ କରି ତୁଇ କାଚୁ କାଚୁ କରୁଥିବୁ ରେ ଧନ, କାଚୁ କାଚୁ କରୁଥିବୁ, ଆଜି ନହେଲେ ବି କାଲିରେ ଧନ କ୍ୟାନ୍ସରରେ ପଡିବୁ, ତୁଇ ନିହାତି ପୀଡିତ ହବୁ। ଡ୍ରଗ୍ସ ଯଦି ଖାଉଛୁ ତୁଇ ନାଳ ଛାପ ହେଇଯିବୁ ରେ ଧନ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଯିବୁ। ମୁଦୁକ ଫୁଦୁକ ଖାଉଥିବୁ ଯଦି ମାଟି କାମୁଡି ପଡିବୁ ବାପା, ଆଣ୍ଠେଇ ପେଟେଇ ଯିବୁ ବାବୁରେ। ଶେଷରେ କବି ପଦିଏ ଲେଖିଲେ।
କଣ ଲେଖିଲେ?
କହିଲେ, ନିଶା ହିଁ ଅଟେ ଯମ ଦୂତ, ନିଶାଠୁ ଦୂରେଇ ରହିବ, ନିଶା ତ ଭାଇ ଅଟେ କାଳ।